ଦେହ ଖରାପ ଅଛି ବାପା ମାଆଙ୍କର, ମୋର ବି ଟିକେ ଥଣ୍ଡା ଜ୍ୱର ଫର ରହୁଛି, ସେଥିପାଇଁ ଆସିଥିଲି ଦେଖାଇବା ପାଇଁ। ଡକ୍ଟର ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, ବହୁତ କିଛି ତ ଅସୁବିଧା ହେଉଛି। ଯେମିତି ଡକ୍ଟର ଥିଲେ ନିଜେ ସେମାନେ ଦେଖିକି ଆମକୁ ଠିକ୍ରେ ଟ୍ରିଟମେଣ୍ଟ କରିପାରିଥାନ୍ତେ, କିନ୍ତୁ ଯେହେତୁ ନାହାନ୍ତି, ଦିଦିମାନଙ୍କୁ କହିବା ଭିତରେ ସେମାନେ ନର୍ମାଲ ଜ୍ୱର ପାଇଁ ଟିକେ ମେଡ଼ିସିନ ଦେଇଦେଲେ, ତାକୁ ହିଁ ନେଇକି ଯାଉଛୁ। ଯେହେତୁ ଷ୍ଟାଫ୍ ନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି ଏଠି। ଡକ୍ଟର ଷ୍ଟାଫ୍ ଏଠି ପୋଷ୍ଟିଂ ହେଲେ କିଛି ନହେଲେ ବି କେତେବେଳେ କିଏ ଅଧିକ ସିରିୟସ୍ କଣ୍ଡିସନରେ ରହିଲେ କ'ଣ ବେଡ଼୍ ଫେଡ଼୍ରେ ଆଡ଼ମିସନ୍ ହେଇକି ରହିକି ମେଡ଼ିକାଲ ଟ୍ରିଟମେଣ୍ଟ ଠିକ୍ରେ ପାଇପାରନ୍ତି ସମସ୍ତେ ବେନିଫିସିଆରୀ।
ESI hospital ମାନେ ଖଣି ଖାଦାନରେ କର୍ମଜୀବୀ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ESI ଅଛି, ସେମାନେ ଆସିକି ଏଠି ଟ୍ରିଟମେଣ୍ଟ ହେବା ପାଇଁ ଅଛି। ଆଉ ସାଧାରଣ ଲୋକ ବି, ବର୍ଗର ଲୋକ ବି ଯାଇକରି ସେଠି କାମ ମାନେ ମେଡ଼ିସିନ ଆଣିପାରିବେ କି ଦେଖାଇ ପାରିବେ, ଟ୍ରିଟମେଣ୍ଟ ହେଇପାରିବେ। ସେଇ ହିସାବରେ ସେ ମେଡ଼ିକାଲଟା ଥିଲା। କିନ୍ତୁ ମେଡ଼ିକାଲର ଦୁଃଖ କହିଲେ ନ ସରେ। ସେଠି ଗୋଟେ ବେଡ଼୍ ବି ସୁବିଧା ନାହିଁ, ଗୋଟେ ଡକ୍ଟର ବି ଆଜିକି 4 ମାସ ହେଲାଣି ନାହାନ୍ତି ସେଠି। ଆଉ ମେଡ଼ିସିନ ଯଦି କେହି ଯାଇକି ପହଞ୍ଚୁଛନ୍ତି ସେଠି, ମେଡ଼ିସିନ ବି ଦେବା ନାଁ ନାହିଁ। ମେଡ଼ିସିନ ଗତକାଲି ଆମେ ଯାହା ଶୁଣିଲୁ ଯେ କି ଦୁଃଖର କଥା ଯେ ଗଦା ଗଦା ମେଡ଼ିସିନ ଗଦିଆ ହେଇକରି ତାକୁ ନିଆଁ ଲଗିଆ ହେଉଥିଲା। କାଲି ଆମ ପାଖକୁ ଯେତେବେଳେ ଖବର ଆସିଲା, ଆମର ତାଙ୍କୁ ବି ଚେତାବନୀ ଦେଇକି ଆସିଛନ୍ତି, ଯଦି ଏହାର ପୁନରାବୃତ୍ତି କିଛି ନ ହୁଏ, ସୁଧାରନ୍ତିନି, ତାହେଲେ ଆଗାମୀ ଦିନରେ ଆମେ ଲଢ଼େଇ ପାଇଁ ତୟାର ହେବୁ। ସେଠି ଧର୍ମଘଟ କରିକି ଆମେ ଡାକରା ଦେବୁ, ବନ୍ଦ କରିବୁ।
ଡକ୍ଟର ନଥିବାକୁ ରୋଗୀମାନେ ଟିକେ ପାଟିତୁଣ୍ଡ କରୁଛନ୍ତି, ହୋ ହଲ୍ଲା କରୁଛନ୍ତି, କାରଣ ପେସେଣ୍ଟ ଦେଖିବା ପାଇଁ କେହି ନାହାନ୍ତି। ଡାକ୍ତର ଯେତିକି ଦେଖିପାରିବେ, ଆମେମାନେ କ'ଣ ସେତିକି ଆମେ କରିପାରିବୁ କି? ଆମ ଦ୍ୱାରା ଯେତିକି ସମ୍ଭବ ଆମେ କରୁଛୁ। ଆଉ ଫାର୍ମାସିଷ୍ଟ ନଥିବାକୁ ମେଡ଼ିସିନ ନେବା ଆଣିବା ପାଇଁ ଅସୁବିଧା ହେଉଛି କି ମେଡ଼ିସିନ ବାଣ୍ଟିବା ପାଇଁ ବି ଅସୁବିଧା ହେଉଛି। ଏମିତି ଆଉ ରୋଗୀମାନେ ସେ ଡକ୍ଟର ନଥିବାକୁ ଆସୁନାହାନ୍ତି। ଆଉ ହଁ, ଆସୁଛନ୍ତି, ତାଙ୍କର ବ୍ଲଡ଼ ପ୍ରେସର ରେଗୁଲାର ପେସେଣ୍ଟ ଗୁଡ଼ାକ ଆସୁଛନ୍ତି, ମେଡ଼ିସିନ ସବୁ ଦିଆହେଉଛି। ଡାଇବେଟିସ୍ ଯେଉଁ ରେଗୁଲାର ପେସେଣ୍ଟ ଗୁଡ଼ାକ ପ୍ରାୟ ସେମାନଙ୍କର କାର୍ଡ଼ ଫାର୍ଡ଼ ଅଛି, ତେଣୁ ସେମାନେ ଆସୁଛନ୍ତି, ମେଡ଼ିସିନ ନେଉଛନ୍ତି। ମନ୍ଥଲି ମେଡ଼ିସିନ ଗୁଡ଼ାକ ଅଛି, ତାଙ୍କର ପ୍ରେସକ୍ରିପସନ୍ ଦେଖିକି ଆମେମାନେ ଦେଉଛୁ। ଆଉ ସାଧାରଣତଃ ଏଠି ମେଜର କେସ୍ ଆସନ୍ତି ନାହିଁ, ଏଇ ଝାଡ଼ା, ବାନ୍ତି, ଜ୍ୱର ଏଗୁଡ଼ାକ ଆସନ୍ତି। ଆଉ ଯିଏ ସିରିୟସ୍ କେସ୍ ଗୁଡ଼ାକ ସେମାନେ ରେଫର ହେଇକି ଯାଆନ୍ତି, ଛୁଟି ପାଇଁ ଆସନ୍ତି ସେମାନେ। ତାଙ୍କର ଆଗରୁ 3 ଜଣ ଥିଲେ, ବର୍ତ୍ତମାନ 2 ଜଣ, 2ଟା ଡକ୍ଟର ପୋଷ୍ଟିଂ ଦେଲେ ସୁବିଧା ହୁଅନ୍ତା। ଫାର୍ମାସିଷ୍ଟ ଗୋଟେ, ଫାର୍ମାସିଷ୍ଟ ଡେଥ୍ ହେଲା ପରେ ଫାର୍ମାସିଷ୍ଟକୁ ପୋଷ୍ଟିଂ ଦିଆ ହେଇନାହିଁ, ତେଣୁ ଫାର୍ମାସିଷ୍ଟ ଗୋଟେ ନିହାତି, ଡକ୍ଟର 2 ଜଣ ଦରକାର।
ହସ୍ପିଟାଲରେ 4 ମାସ ହେଲାଣି ଡକ୍ଟର ନାହାନ୍ତି, ସେ ଛୁଟିରେ ଅଛନ୍ତି। ତାଙ୍କ ବଦଳରେ ଜଣେ ଡକ୍ଟର ଆମର କାଂସବାଲରୁ ଆସୁଛନ୍ତି। ସେ ମାସରେ ଥରେ ଦୁଇଥର ଆସିକି ଏକଥା ବୁଝିକି ଯାଉଛନ୍ତି ଏଠିକାର। ଏଇଭଳି ପରିସ୍ଥିତି ଆମ ହସ୍ପିଟାଲରେ। ଆଉ ଗୋଟେ ଫାର୍ମାସିଷ୍ଟ ମରିଗଲା, ତା ବଦଳରେ ଫାର୍ମାସିଷ୍ଟ ଦେଲେ ନାହିଁ। ଆଉ ଡକ୍ଟର ତ ଛୁଟିରେ ଅଛନ୍ତି। ଆଉ ଓଟିରେ କିଛି କାରବାର ହେଉନି। ଓଟି ଆଉ ଲେବର ରୁମ୍ରେ ଡେଲିଭରି ଆଗେ ହେଉଥିଲା, 8-10 ବର୍ଷ ହେଇଗଲା, ଆଉ ଏସବୁ ହେଉନାହିଁ ଏଠି। ହସ୍ପିଟାଲ ସବୁ IP ମାନେ ଆସନ୍ତି, ଇନ୍ସୁରାନ୍ସ ପର୍ସନ୍ ସେବା ପାଉଛନ୍ତି ଯାହା ପାଇବା କଥା। କାରଣ ସେତେବେଳେ ଆମେ ବହୁତ ଜଣ ଷ୍ଟାଫ୍ ଥିଲୁ, ଯେହେତୁ ସବୁ କାମ କରି ହେଉଥିଲା। ଏବେ ଷ୍ଟାଫ୍ କେହି ନାହାନ୍ତି, ତେଣୁ ଆମେ କରିବା ଏସବୁ ଅସମ୍ଭବ ଆମ ପକ୍ଷରେ। ମେଡ଼ିସିନ ଏକ୍ସପାଏରି ହେଇଛି, ଏକ୍ସପାଏରି ଗୁଡ଼ାକ ତ ଆଉ କ'ଣ ରଖିହେବ କି? ଆମକୁ ଯଦି ଯଥେଷ୍ଟ ଆମର ଗୋଟେ ଫାର୍ମାସିଷ୍ଟ ଦରକାର, ଜଣେ ଡକ୍ଟର ଦରକାର ଆମର, ଯେଉଁ ଆସି ଯେଉଁ ରେଗୁଲାର ରହିପାରିବେ, କରିପାରିବେ ଡ୍ୟୁଟି, ଏଇଆ ଆମେ ଚାହୁଁ। ଆଉ
ତ ଖାଉଛି ଆମ୍ବୁଲାନ୍ସ, ମୁଁ ସେଥିପାଇଁ ରେସ୍ପନ୍ସ, ସେଥିପାଇଁ କି ଡାଇରେକ୍ଟର ରେସ୍ପନ୍ସ କି ଜଏଣ୍ଟ ଡାଇରେକ୍ଟର ରେସ୍ପନ୍ସ, ଡାଇରେକ୍ଟ ଅଲ୍ ଡାଇରେକ୍ଟର ଯେତେବେଳେ ଏଠିକି ପଠେଇଛନ୍ତି, ଇଏ ଜୋନାଲ ସୁପରିଟେଣ୍ଡେଣ୍ଟ କିଛି ନାହିଁ ତାଙ୍କର, କିନ୍ତୁ ଜଏଣ୍ଟ ଡାଇରେକ୍ଟର ଯିଏ ପଠେଇଛନ୍ତି ତାଙ୍କର ସବୁକିଛି ରେସ୍ପନ୍ସ। ସେ କାହିଁକି ଏଠିକି ପଠେଇଲେ? ଅଲଗା ଜାଗାରେ ସେ ଅଲ୍ ଇଣ୍ଡିଆ, ଅଲ୍ ଓଡ଼ିଶାର ସବୁକିଛି ଦାୟିତ୍ୱ ତାଙ୍କ ଉପରେ, ସେ କାହିଁକି ମୋତେ ଏଠିକି ପଠେଇଲେ? ମୁଁ ଆମ୍ବୁଲାନ୍ସ ତ ଚାଲୁନି, ଆମ୍ବୁଲାନ୍ସ ରୋଡ଼ ଅଫ୍, ଆମ୍ବୁଲାନ୍ସ 8 ବର୍ଷ ହେଲା ରୋଡ଼ ଅଫ୍ ଅଛି। ଆମ୍ବୁଲାନ୍ସର ଆଉ ଡ୍ୟୁ ବି ନାହିଁ ତାର। ଇଏ ହେଇଗଲେ କ'ଣ ସେଟା ଗୋଟେ ଅପସନାଲ୍ ଟାଇମ୍ ସରିଗଲେ ସେ ଗାଡ଼ି ବିକ୍ରି ହେଇକି ନୂଆ ଗାଡ଼ି ବି 5 ବର୍ଷ ହେଲା ଆସନ୍ତାନି। ଆଉ ରୋଗୀମାନେ କେମିତି ଯାଉଛନ୍ତି? ରୋଗୀମାନେ ବାଇ ପବ୍ଲିକେସନ୍, ବାଇ ବସ୍।
ଶ୍ରମିକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବଡ଼ବିଲଠାରେ 1964 ମସିହାରେ ନିର୍ମିତ ହୋଇଥିଲା ESI ଚିକିତ୍ସା କେନ୍ଦ୍ର। ତେବେ ଏହାର ଅବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। 10,000 ହିତାଧିକାରୀ ଏହି ହସ୍ପିଟାଲ ଉପରେ ନିର୍ଭର କରୁଥିଲେ ମଧ୍ୟ ବର୍ତ୍ତମାନ ଏ ହସ୍ପିଟାଲରେ ନା ଅଛନ୍ତି ଡାକ୍ତର, ନା ଅଛନ୍ତି ଷ୍ଟାଫ୍। ଗୋଟେ ମାତ୍ର ଆମ୍ବୁଲାନ୍ସ ଥିଲାବେଳେ ଏହା ମଧ୍ୟ ଖତ ଖାଉଛି। ତେବେ ଏନେଇ ଶ୍ରମିକ ନେତାମାନେ ବାରମ୍ବାର ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ତେବେ ଆଗାମୀ ଦିନରେ ଯଦି ଏହାର ଅବସ୍ଥା ନ ସୁଧୁରିବ, ଶ୍ରମିକ ନେତାମାନେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ବଡ଼ବିଲ ESI ଚିକିତ୍ସା କେନ୍ଦ୍ର ପରିସରରୁ ଦୀପକ ଶତପଥୀ, ଓଟିଭି।